ୱାଶିଂଟନର ରୋନାଲ୍ଡ ରେଗାନ ସେଣ୍ଟରରେ ପିଏମ୍ ମୋଦି ଏନ୍ଆର୍ଆଇ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ ତାଙ୍କର ଆମେରିକୀୟ ଭ୍ରମଣର ସଫଳତା ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ସେ କହିଛନ୍ତି ଯେ ଭାରତ ଏବଂ ଆମେରିକା ମଧ୍ୟରେ ପାରସ୍ପରିକ ସମ୍ପର୍କର ଏକ ନୂତନ ତଥା ଗୌରବମୟ ଯାତ୍ରା ଆରମ୍ଭ ହୋଇଛି। ଭାରତୀୟ ସମୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଶନିବାର ସକାଳେ ଶେଷ ହୋଇଛି। ଏହାର ଠିକ୍ ପୂର୍ବରୁ ପିଏମ୍ ମୋଦି ଆମେରିକାର ଏନ୍ଆର୍ଆଇଗୁଡ଼ିକୁ ପରିଦର୍ଶନ କରିଥିଲେ। ଆଜି ବିଶ୍ୱ ଦୁଇଟି ମହାନ ଗଣତାନ୍ତ୍ରିକ ରାଷ୍ଟ୍ରର ସହଭାଗିତା ଦୃଢ଼ ହେବାରେ ଲାଗିଛି। ଭାରତୀୟ ସମୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଶନିବାର ସକାଳେ ଶେଷ ହୋଇଛି। ଏହାର ଠିକ୍ ପୂର୍ବରୁ ପିଏମ୍ ମୋଦି ଆମେରିକାରେ ବିଦେଶୀ ଭାରତୀୟଙ୍କ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। ୱାଶିଂଟନର ରୋନାଲ୍ଡ ରେଗାନ ସେଣ୍ଟରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମିନି ଇଣ୍ଡିଆ ଆଜି ଏଠାରେ ଦୃଶ୍ୟମାନ ହେଉଛି। ଏହି ସମୟରେ ପିଏମ୍ ମୋଦି ମଧ୍ୟ ଏହି ସଫଳତା ବାଣ୍ଟିଥିଲେ। 3 ଦିନିଆ ରାଜ୍ୟ ପରିଦର୍ଶନ ସମୟରେ ମିଳିଥିବା ସଫଳତାକୁ ମଧ୍ୟ ଆଲୋକିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଉଚ୍ଚ ସ୍ୱରରେ କହିଛନ୍ତି, ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଯେ ଆପଣଙ୍କୁ H-1B ଭିସାକୁ ନବୀକରଣ କରିବାକୁ ଆମେରିକା ବାହାରକୁ ଯିବାକୁ ପଡ଼ିବ ନାହିଁ। ଭାରତ ଚଳିତ ବର୍ଷ ସିଆଟେଲରେ ଏକ ନୂତନ କନସୁଲେଟ୍ ଖୋଲିବାକୁ ଯାଉଛି। ଏହା ବ୍ୟତୀତ ଆମେରିକାର ଆଉ ଦୁଇଟି ସହରରେ ଭାରତୀୟ କନସୁଲେଟ୍ ଖୋଲାଯିବ। ବର୍ତ୍ତମାନ ଆମେରିକାର ନୂତନ କନସୁଲେଟ୍ ଅହମ୍ମଦାବାଦ ଏବଂ ବେଙ୍ଗାଲୁରୁରେ ମଧ୍ୟ ଖୋଲିବାକୁ ଯାଉଛି। ଗୁଗୁଲ ମଧ୍ୟ ଭାରତରେ ଏହାର ଗ୍ଲୋବାଲ ଫିନଟେକ୍ ସେଣ୍ଟର ଖୋଲିବାକୁ ଯାଉଛି। ଏହା ବ୍ୟତୀତ ବୋଇଙ୍ଗ ଭାରତରେ 100 ବିଲିୟନ ଡଲାର ବିନିଯୋଗ କରିବାକୁ ଘୋଷଣା କରିଛନ୍ତି। ଏହି ସମସ୍ତ ଚୁକ୍ତିନାମା ଏବଂ ଘୋଷଣା ଚାକିରି ସୃଷ୍ଟି କରିବ ବୋଲି ଏବଂ ଉଚ୍ଚ ବୈଷୟିକ ଉତ୍ପାଦନ ଏବଂ ନୂତନତ୍ୱକୁ ଉତ୍ସାହିତ କରିବ। ମୋର ଭ୍ରମଣ ସମୟରେ ଅନେକ ବଡ଼ କମ୍ପାନୀ ମଧ୍ୟ ଭାରତରେ ପୁଞ୍ଜି ବିନିଯୋଗ କରିବାକୁ ଘୋଷଣା କରିଥିଲେ। ସେମିକଣ୍ଡକ୍ଟର କ୍ଷେତ୍ରରେ ମାଇକ୍ରୋନ୍ କମ୍ପାନୀର 2.5 ବିଲିୟନ ଡଲାରରେ ବିନିଯୋଗ ଭାରତକୁ ବିଶ୍ୱର ସେମିକଣ୍ଡକ୍ଟର ଶୃଙ୍ଖଳା ସହିତ ସଂଯୋଗ କରିବ। ଏହି ଭଲ ଭବିଷ୍ୟତ ପାଇଁ ଉଭୟ ଦେଶ ଦୃଢ଼ ପଦକ୍ଷେପ ନେଉଛନ୍ତି। ଯୁଦ୍ଧ ବିମାନ ଇଞ୍ଜିନ୍ ଉତ୍ପାଦନ ପାଇଁ ଜେନେରାଲ ଇଲେକ୍ଟ୍ରିକ୍ ନିଷ୍ପତ୍ତି ଭାରତର ପ୍ରତିରକ୍ଷା କ୍ଷେତ୍ର ପାଇଁ ଏକ ମାଇଲଖୁଣ୍ଟ। ଯୁଦ୍ଧ ବିମାନ ପାଇଁ ଇଞ୍ଜିନ୍ ତିଆରି କରିବ ଏବଂ ମୋଦିଙ୍କ ଘୋଷଣା ଶୁଣିବା ପରେ ଏନ୍ଆର୍ଆଇମାନେ ଭାବପ୍ରବଣ ହୋଇଥିବାର ଦେଖାଯାଇଥିଲା। ଭାରତୀୟ ସମୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଶନିବାର ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।